24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ବାହାରି ନାହିଁ। ଶବକୁ ନେଇ ବିବାଦ ଚାଲିଥିବା ନବରଙ୍ଗପୁରରେ 144 ଧାରା ଲାଗୁକଲା ଜିଲ୍ଲା ପ୍ରଶାସନ। ଆସନ୍ତୁ ଶୁଣିବା ଜିଲ୍ଲା ପ୍ରଶାସନଙ୍କ ପ୍ରତିକ୍ରିୟା।
ଆପଣ ଜାରି କଲେ ତ କେତେ ସମୟ ପାଇଁ ଜାରି କଲେ, କ'ଣ କଲେ, ଡିଟେଲ୍ସ?
ଏଥିରେ ଆମର ଯାହା ଆଲୋଚନା ସକାଳ ଆମର ଯେହେତୁ ଆମର 12ଟାରୁ ଆମ ତାଙ୍କ ଉଭୟ ପକ୍ଷ ଆଲୋଚନା ହେଇଥିଲା। ଆଲୋଚନା ପରେ ବି ସେମାନେ ଉଭୟ ପକ୍ଷ ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ଆମେ ରାତି 9ଟା ପରେ ବି ଆସି ତାଙ୍କୁ ଆଲୋଚନା କରିଥିଲୁ। ତ ଲୋକ ଆମ ଯେଉଁ ଧାରଣା ଯେଉଁମାନେ ରାସ୍ତା ରୋକୁଥିଲେ, ସେମାନେ ପ୍ରାୟ 80% ପ୍ରାୟ ଲୋକ ରାସ୍ତା ହଟିବା ପାଇଁ ଆମେ ରାଜି ହେଇଥିଲେ। କିଛି ସେଥିରେ 20% ପାଖାପାଖି କିଛି ଲୋକ ଯେଉଁମାନେ କି ରାଜି ଥିଲେ, ନାଇଁ, ଶବ ହଟିଲେ ହିଁ ଆମେ ଏଥିରୁ ହଟିବୁ। ଯାହା ହଉ, ସେଥିରେ ଆମର କିଛି 144 ଜାରି କରାଗଲା ଏବଂ ମାଇକ୍ ଆନାଉନ୍ସ କରାଗଲା ପରେ ଜଷ୍ଟ ଆମର ମୋଦି ଲାଠି ଚାଳନା ବା ଆମ ବା ମିନିମମ୍ ଫୋର୍ସ ୟୁଜ୍ କରାଗଲା। ସେଥିରେ ଆମେ ସମସ୍ତ ଲୋକ ପ୍ରାୟ ଜାଗା ଛାଡ଼ିକି ଯାଇଯାଇଥିଲେ। ମୁଁ ଭାବୁଛି ଲୋକ ସହଯୋଗ କରିଛନ୍ତି ଏବଂ ଆଗାମୀ ଯେଉଁ ତାଙ୍କର ଯେଉଁ ଶ୍ମଶାନ ସମସ୍ୟା ରହିଛି, ଆମେ ଆଲୋଚନା ମାଧ୍ୟମରେ ନିହାତି ଆମେ ତାଙ୍କର ଅତି ଶୀଘ୍ର ଆମେ ତାକୁ ସମାଧାନ କରି ଆମ ସ୍ଥାୟୀ ସବୁଦିନ ଯେମିତି ବିବାଦ ରହିବନି, ଆମେ ଅମରକୋଟ ସହରରେ ଆମେ ସମାଧାନ କରିବୁ। ଆମେ ପ୍ରଶାସନକୁ ନିହାତି ପଦକ୍ଷେପ ନିଆଯିବ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିର ଡଙ୍ଗରି ସାହି ଗୋଟେ ୱାର୍ଡ଼ ଅଛି। ସେଠି ଗୋଟେ ଝିଅ, ଯେଉଁମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ କନଭର୍ଟେଡ଼ ଝିଅଟେ ଡେଥ୍ କରିଯାଇଥିଲେ। ତାଙ୍କ ପାଇଁ ଯେତେବେଳେ କବର ଦେବା ପାଇଁ ଗଲେ, ବିବାଦ ସୃଷ୍ଟି ହେଇଥିଲା। ଯେଉଁମାନେ ମୂଳ ଖ୍ରୀଷ୍ଟିଆନ, ତାଙ୍କର କବର ସ୍ଥାନରେ ଆଙ୍କ ଦଫନାଇବା ପାଇଁ ସେମାନେ ମନା କଲେ। ତେଣୁ ସେମାନେ ଡିମାଣ୍ଡ କଲେ ଯେ ଆମେ ଯେଉଁ 8-10 ଘର ଅଛୁ, କନଭର୍ଟେଡ଼ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛୁ, ଆମ ପାଇଁ ଅଲଗା ଗୋଟେ ଶ୍ମଶାନ ଜମି ଦିଆଯାଉ। ତା ପାଇଁ ଲୋକାଲ ତହସିଲଦାର ତାଙ୍କୁ ଟିକେ ସମୟ ମାଗିଥିଲେ। ଯେହେତୁ ଆପଣ ଜାଣିଛନ୍ତି, 90% ସରକାରୀ ଜାଗା ଏଠି ଲୋକମାନେ ବେଆଇନ ଦଖଲରେ ଘର କରିକି ଅଛନ୍ତି। ତେଣୁ ଆପଣ ଯେଉଁ ସରକାରୀ ଜାଗାକୁ ଯିବେ, ସେଠି କିଏ ନା କିଏ ଜଣେ ଇଲିଗାଲ ଅକୁପେସନରେ ଥିବେ। ସେଥିପାଇଁ ତାଙ୍କୁ ଜମି ଦେବା ପାଇଁ ତୁରନ୍ତ ସମ୍ଭବ ହେଇପାରିନଥିଲା। ତେଣୁ ତାଙ୍କୁ ଏକତାଗୁଡ଼ା ମୌଜାରେ ଗୋଟେ ଜାଗାରେ ତାଙ୍କୁ ସେ ଶବ ତାଙ୍କୁ ମାନେ ଦଫନାଇବା ପାଇଁ ତାଙ୍କୁ କୁହାଯାଇଥିଲା। କିନ୍ତୁ ସେମାନେ କ'ଣ କଲେ, ରାସ୍ତାକୁ ଟିକେ ଲାଗିକି କରିଦେଲେ। ଯେହେତୁ ଏଠି ଖାଲୁଆ ଜାଗା ଥିଲା, ତଳକୁ ନ ଯାଇ କରିଦେଲେ। ତେଣୁ ତାକୁ ଧରିକି ପୁନଃ ବିବାଦ ହେଲା। ସେ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କଲେ ଯେ ଆମର ଏଠି ଚଳପ୍ରଚଳ ହେଉଛି, ଏଠି କାହିଁକି ଶବଦାହ କଲେ, ତାଙ୍କୁ ମାନେ କବର ଦେଲେ, ସେ ଆଉ ଟିକେ ଦୂରକୁ ଦିଅନ୍ତୁ, ଏଠୁ ଡିସଇଣ୍ଟର କରନ୍ତୁ, ମାନେ ଖୋଳିକି ନେଇକି ଅଲଗା ଜାଗାରେ ଦିଅନ୍ତୁ, ଯେଉଁଟାକି ସମ୍ଭବ ନାହିଁ। ଥରେ ଗୋଟେ ଶବଟେ ସେମାନେ ପୋତି ସାରିଲା ପରେ ପୁଣି ଉଠେଇକି ନେଲେ ଗୋଟେ ଧର୍ମୀୟ ଭାବନାକୁ ଆଘାତ ଦେବ। ତେଣୁ ଆମେ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନର ADM sir, sub collector ଆଉ ମୁଁ ତହସିଲଦାର, ମାଇସେଲ୍ଫ, ଆମେ ତାଙ୍କୁ ବହୁତ ରାଉଣ୍ଡ ଦି ରାଉଣ୍ଡ ତାଙ୍କୁ ବହୁତ କାଉନସେଲିଂ କଲୁ। After much persuasion, both party rigid ହେଲେ ଅପନ୍ there demand. ତେଣୁ ସେମାନେ ରାସ୍ତା ରୋକ ପ୍ରାୟ 30 ଘଣ୍ଟା ଧରିକିରି ଗତକାଲି ଦିନ 2ଟାରୁ ଗୋଟେ ଫାଷ୍ଟ ଗ୍ରୁପ୍ଟେ ରାସ୍ତା ରୋକ କଲେ। ସେମାନେ 5:30କୁ ଉଠିଲେ ବୁଝାବୁଝି କଲା ପରେ। ତାପରେ ସେକେଣ୍ଡ ଗ୍ରୁପ୍ଟା ସପୋର୍ଟେଡ଼ ବାଇ ହିନ୍ଦୁଜ୍, ସେମାନେ ଆଉ ଥରେ ରାତି 9ଟାରୁ ଗୋଟେ ରାସ୍ତା ରୋକ ଆରମ୍ଭ କଲେ 9:30ରୁ। ଏବଂ ଆଜି ଯେତେବେଳେ ରାତି 9 ପର୍ଯ୍ୟନ୍ତ କାଉନସେଲିଂ ଫେଲ୍ ହେଲା, ଆମେ ବାଧ୍ୟ ହେଇକି ପୋଲିସ ତରଫରୁ ରିକ୍ୱିଜିସନ୍ ଦିଆହେଲା to pass 144 order. Basing on the police requisition, the sub divisional magistrate Nabarangpur passed 144 order and police promulgated that order through mike announcement. ଆମେ ଲୋକଙ୍କୁ ତିନିଥର ଆମେ ୱାର୍ଣ୍ଣିଂ ଦେଲୁ ଯେ ବର୍ତ୍ତମାନ 144 ବଳରେ ଆପଣ ରାତିରେ ବୁଲି ପାରିବେନି ଏବଂ ଚାରିରୁ ଲୋକରୁ ଅଧିକା ଏକାଠି କଥା ହେଇପାରିବେନି, ଆପଣମାନେ ରାସ୍ତା ଛାଡ଼ିକି ଚାଲିଯାଆନ୍ତୁ, ଅଦରୱାଇଜ୍ ପୋଲିସ ବାଧ୍ୟ ହେବ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।